ରାତିରେ ଚଢ଼ାଉ ପାଇଁ ଯାଇଥିବା ବେଳେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଉଦଳା ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍ର 5ରୁ ଅଧିକ କର୍ମଚାରୀ ଉଦଳା ଥାନା ପୁରୁଣାପାଣି ଗ୍ରାମରେ ଚଢ଼ାଉ କରିଥିଲେ। ବେଆଇନ ଭାବେ ହୁକ ପକାଇ ବିଦ୍ୟୁତ ଚୋରି ହେଉଥିବା ଅଭିଯୋଗରେ ଚଢ଼ାଉ କରିଥିଲେ। ଚିତ୍ତରଞ୍ଜନ ଜେନାଙ୍କ ଫାର୍ମ ହାଉସରେ ଚଢ଼ାଉ କରିଥିବା ବେଳେ ସେଠାରେ ତାଙ୍କୁ ଅଚାନକ ଗ୍ରାମର କିଛି ଯୁବକ ବିରୋଧ କରିଥିଲେ। ଏହାସହ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଠେଲାପେଲା କରିଥିଲେ, ଯେଉଁଥିରେ ବିଭାଗୀୟ କର୍ମଚାରୀ ଆହତ ହୋଇଥିଲେ। ଏପରିକି ପ୍ରାଣାନ୍ତକ ଆକ୍ରମଣ କରିଥିଲେ ଯୁବକମାନେ। ଯାହାପରେ ସେଠାରୁ ଖସି ଆସି ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଦ୍ୟୁତ ବିଭାଗ କର୍ମଚାରୀ। ସେପଟେ ଚଢ଼ାଉ ହୋଇଥିବା ଫାର୍ମ ହାଉସର ମାଲିକ ଚିତ୍ତରଞ୍ଜନ ନାୟକ କହିଛନ୍ତି, ବିଳମ୍ବିତ ରାତିରେ ବିନା ଆଇଡି କାର୍ଡ ଏବଂ ପରିଚୟରେ ଚଢ଼ାଉ ପାଇଁ ଆସିଥିବା ବେଳେ ଏହାକୁ ବିରୋଧ କରିଥିଲେ ଗ୍ରାମବାସୀ। ଏପରିକି ବିଦ୍ୟୁତ ବିଭାଗ କର୍ମଚାରୀ ଚିତ୍ତରଞ୍ଜନଙ୍କ ମାଆଙ୍କୁ ମଧ୍ୟ ଠେଲାପେଲା କରିଥିବା ସେ କହିଛନ୍ତି।
ସୁରେଶ ଚନ୍ଦ୍ର ଜେନା, ମୁଁ କନସଲଟାଣ୍ଟ କାମ କରୁଛି ଏଠି। ଯେଉଁ ଉଦଳାରେ ଯେଉଁ ଟିମ୍ ଅଛି, ସେଥିରୁ ଜଣେ ଅଶୋକ ସାହୁ ଯେଉଁ ଟିମ୍ ଅଛନ୍ତି, ଟିମ୍ ଲିଡ଼୍ ଅଛନ୍ତି, ଯେଉଁ ଇଞ୍ଜିନିୟର ଅଛନ୍ତି, ତାଙ୍କ ଟିମ୍ ସେମାନେ ଯେମିତି ରୁଟିନ୍ ଚେକିଂ ହେଉଛି ସବୁବେଳେ, ସେମାନେ ରାତିରେ କ'ଣ କରନ୍ତି, ଯେଉଁଗୁଡ଼ା ବହୁତ ଲୋକ ରାତିରେ ହୁକିଂ କରୁଛନ୍ତି, ରାତିରେ ଚୋରି କରିବା ଲୋକ ବହୁତ ଅଛନ୍ତି, ସକାଳେ ସେମାନେ ଖୋଲି ଦିଅନ୍ତି। ତ ଏମାନଙ୍କର କାମ ହେଲା ମାନେ ରାତିରେ କ'ଣ ଏଭିଡେନ୍ସଟା ନେଇ ଆସନ୍ତି। ଏଭିଡେନ୍ସଟା କେଉଁଠୁ ଆଣିବେ? ରାତିରେ କାହା ଘରକୁ ଯାଇପାରିବେ କି? ଯାଇପାରିବେ ନାହିଁ। ଆଣିବେ କେଉଁଠୁ? ଖୁଣ୍ଟ ପାଖରୁ ଆଣିବେ, ହେଲା କି? ତ ଯେଉଁ ବତି ଖୁଣ୍ଟ ପାଖକୁ ଆଣିବା ପାଇଁ ଏମାନେ ଆହୁରି ବି ଗୋଟେ ଦୁଇଟା ଏମିତି ଭୀମଦା ପଟେ ଯାଇଥିଲେ। ସେଠୁ ଫେରିକି ଆପଣଙ୍କର ଏଇ ଗାଁକୁ ଯାଇଥିଲେ, ଯେଉଁ ଘଟଣା ହେଇଛି ପୁରୁଣାପାଣି ଗାଁକୁ। ତ ଏମାନେ ସେଠି ଯାଇକି ଆଗରୁ କ'ଣ ହେଇଛି, ସେ ଯେଉଁ ଚିତ୍ତ ନାୟକ ଯିଏ, ଚିତ୍ତ ନାୟକ ଘରେ ଆଗରୁ ଦୁଇ ଦୁଇ ଥର ଫାଇନ୍ ହେଇଛି ସେ ଚୋରି ଅଭିଯୋଗରେ, ବିଦ୍ୟୁତ ଚୋରି ଅଭିଯୋଗରେ ଦୁଇ ଥର ଫାଇନ୍ ହେଇଛି। ତ ପୁଣି ତାଙ୍କ ପାଖରେ ଏମାନେ ଯେତେବେଳେ ଚେକିଂରେ ଯାଇଛନ୍ତି, ରୁଟିନ୍ ଚେକିଂରେ, ସେ ରୁଟିନ୍ ଚେକିଂରେ ଦେଖିଲେ ଯେ ଆଜି ବି ଥିଲା। ତ ସେମାନେ ଜଷ୍ଟ ଗାଡ଼ିରୁ ଓହ୍ଲେଇକି ଯେତେବେଳେ ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଯାଉଛନ୍ତି, ଭିଡ଼ିଓ କରିବେ ନା, ଭିଡ଼ିଓ ନ କଲେ ଏଭିଡେନ୍ସ କ'ଣ ଅଛି? ତ ଯେତେବେଳେ ଯାଉଛନ୍ତି ସେତେବେଳେ ଏମାନଙ୍କୁ ସେ ଚିତ୍ତ ନାୟକ ଅତର୍କିତ ଆକ୍ରମଣ ଆରମ୍ଭ କଲେ, କରିକି ସମସ୍ତଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଯାହାଫଳରେ ଜଣକୁ ଯେମିତି ଜୀବନରେ ମାରିଦେବାର ଉଦ୍ଦେଶ୍ୟ ରଖିକି ସେମାନେ କ'ଣ କରିଛନ୍ତି, ତାକୁ ନେଇକି ବାଡ଼େଇ ଦେଇଛନ୍ତି। ସେ ଯେଉଁ ପାଖରେ ଗୋଟେ ଥିଲା ଖୁଣ୍ଟ, ତା ଦେହରେ ବାଡ଼େଇଛନ୍ତି, ଯାହାଫଳରେ ତାର ଇଣ୍ଟରନାଲ୍ ହାମରେଜ୍ ହେଇକି କାନ ବାଟେ ରକ୍ତ ବାହାରୁଛି। ଗୋଟେ ପିଲା ବେଶୀ ସିରିୟସ୍ ହେଇଛି, ଆଉ ଜଣଙ୍କ ମୁଣ୍ଡ ପଛପଟକୁ ବାଡ଼େଇଛନ୍ତି। ଚାରିଜଣ ଯାଇଥିଲେ ପ୍ଲସ୍ ଜଣେ ଇଞ୍ଜିନିୟର।
ଚିତ୍ତରଞ୍ଜନ ନାୟକ। ତ ରାତିରେ ମୁଁ ଯାଇକି ପହଞ୍ଚିଲା ପରେ ମୁଁ ଜାଣିଲି ଯେ ସବୁ ଇଲେକ୍ଟ୍ରିକ୍ ଷ୍ଟାଫ୍ ଯାଇଥିଲେ। ମା ତ ମୋତେ ରାତି 3ଟା 3:20ରେ ମୋତେ ଇଏ କଲେ, ତ ରିଙ୍ଗ କଲେ, ତ କହିଲେ ଛୁଆ ଟିକେ ଆନା, ଆଉ କିଏ ଗୁଡ଼ା ଆସିଛନ୍ତି, ଆଉ ଏଇଠି ତ ବାଡ଼ ଡିଆଁ ମାରିକି ତ ଭିତରକୁ ଆସିଛନ୍ତି। ଆଉ ଯେହେତୁ ତ ଫାର୍ମଟା ମୋର ବିଲ ମଝିରେ, ଆଉ ମୁଁ ସେଠି ଏକା ଯିବା ପାଇଁ ତ ଇଏ ହେଇପାରିଲାନି ସାହସ। ମୁଁ ତ ସେଇ ମୋ ଫାର୍ମ ସାଇଡ଼୍ରେ ଯେଉଁ ଗାଁ ଅଛି, ସେଇ ଗାଁ ତା ତ ଲୋକଙ୍କୁ ମୁଁ ଇଏ କଲି, ତ ରିଙ୍ଗ କଲି। ମୁଁ କହିଲି ଏଠି ଟିକେ ଆସନ୍ତୁ, ଆଉ ମୁଁ ସେ ଫାର୍ମକୁ ଆସନ୍ତୁ, ମୁଁ ଯାଉଛି। ଆଉ ମୁଁ ତ ଆସିକି ଘରୁ ତ ବଡ଼ ଭାଇଙ୍କୁ ତ ଯେହେତୁ ଅଛନ୍ତି ଭାଇ, ମୁଁ ଆଣିଲି, ଭାଇଙ୍କୁ ନେଇକି ଆଇଲି ସାଙ୍ଗରେ। ମୁଁ ସାଙ୍ଗରେ ନେଇକି ଆସି ସାରିଲା ପରେ ଗାଁ ଲୋକ ଯାଇକି ପହଞ୍ଚି ଯାଇଥିଲେ। ତ ପହଞ୍ଚିବା ଭିତରେ ତ ସେ ଯେଉଁ ଯାଇଥିଲେ ଜେଜେମାନେ, ତ ସେ ଲୋକଙ୍କୁ ସେ ଅଟକ କରିକି ତ ରଖିଛନ୍ତି। ମୁଁ ଦେଖିଲି ଯେ ମୋ ଫାର୍ମ ଭିତରୁ ହେଲେ ବାଡ଼ ଡିଆଁ ମାରିକି କିଏ ଜଣେ ଆସୁଛି। ମୁଁ ସେଇ ସମୟରେ ଯାଇକି ତ ସେ ଲୋକକୁ ହେଲେ ଧରିବା ପାଇଁ ଯେତେବେଳେ ଇଚ୍ଛା କଲି, ସିଏ ତ ମୋତେ ଛାଟି ଦେଇକି ତ ଦୌଡ଼ି ପଳେଇଲେ। ଏମିତି ଆଜ୍ଞା ମୋର ତ ଆଗରୁ ହେଲା 5-6 ଥର ଖଣ୍ଡେ ମୋ ଇଏରେ ଇଏ ହେଇଛି, ଚୋରି ହେଇଛି ଆଜ୍ଞା। ମୁଁ ତ ସେଇ ହିସାବରେ ମୁଁ କହିଲି କିଏ ପୁରା ଇଆଡ଼େ ଚୋରି ମିରି। ତାପରେ ମୁଁ ଆସିକି ଯେତେବେଳେ ସିଏ ଧାଇଁକି ପଳେଇଲା, ମୁଁ ଆସିକି ଆଉ ଯେଉଁ ଷ୍ଟାଫ୍ ଏପଟେ ଥିଲେ, ହେଲା ମୁଁ ତ ଦେଖିଲାକୁ ସେ ସବୁ ଆମ ତ ଇଲେକ୍ଟ୍ରିକ୍ ଷ୍ଟାଫ୍। ମୁଁ କହିଲି ତ ଗାଁ ଲୋକଙ୍କୁ ମୁଁ କହିଲି, ହଉ ଇଏ ସବୁ ଇଲେକ୍ଟ୍ରିକ୍ ଷ୍ଟାଫ୍, ଆଉ ତ ସେମାନଙ୍କୁ ଇଏ କରିଦିଅ, ଛାଡ଼ିଦିଅ। କହିଲେ ନା ନା, ଆମେ ଯେହେତୁ ତ ସେମାନଙ୍କର କିଛି ତ ID card ନାହିଁ କି ତାଙ୍କ ଗାଡ଼ିର ବି ସେମିତି କିଛି ତ ବୋର୍ଡ଼ ନାହିଁ, କିଛି ହେଲା ପିଟାମାରା ହେଇନାହାନ୍ତି। ସେଇ ତ ଷ୍ଟାଫ୍ ବି ଏଇଠି ତ ସାର୍ଙ୍କୁ ତ କହିଲେ ନା ନା, ଆମ ଉପରେ ସେମିତି କିଛି ଇଏ ହେଇନି, ପିଟାମାରା ହେଇନାହିଁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।